ପଶ୍ଚିମ ଓଡ଼ିଶାରେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ଘୋଷଣା କରିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ। 2019ରେ ହିଞ୍ଜିଳି ସହିତ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ନବୀନ। ଏଥର କଣ୍ଟାବାଞ୍ଜିରୁ ଲଢ଼ିବେ। ପଶ୍ଚିମ ଓଡିଶା ଭୋଟ ହାତେଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି।
କଣ୍ଟାବାଞ୍ଜିରୁ ଲଢ଼ିବେ ନବୀନ। ପୁଣି ପଶ୍ଚିମ ଓଡିଶା ନିର୍ବାଚନ ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ଘୋଷଣା କରିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ। ନବୀନଙ୍କ ପ୍ରାର୍ଥିତ୍ୱକୁ ନେଇ କଣ୍ଟାବାଞ୍ଜିରେ ଖେଳିଯାଇଛି ଖୁସିର ଲହରୀ। ଉତ୍ସାହିତ ହୋଇପଡ଼ିଛନ୍ତି ବିଜେଡି ନେତା ଓ କର୍ମୀ। ଇଏ ହେଉଛି ସ୍ଥାନୀୟ ଇନ୍ଦିରା ଛକର ଦୃଶ୍ୟ। ନିଜେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଉଥିବା ଜାଣିବା ପରେ ଖୁସି ଜାହିର କରିଛନ୍ତି ବିଜେଡି ନେତା ଓ କର୍ମୀ। ପାଟନାଗଡ଼ ବିଧାୟକ ସରୋଜ ମେହେର, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ସହ କର୍ମୀମାନେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି।
କଣ୍ଟାବାଞ୍ଜିର ଭାଗ୍ୟ ଖୋଲିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାର ଜନନାୟକ କଣ୍ଟାବାଞ୍ଜିରୁ ଥରେ ନିର୍ବାଚନ ଲଢ଼ିବେ। ଏଥିପାଇଁ କଣ୍ଟାବାଞ୍ଜି ଭୋଟଦାତା ସମସ୍ତେ ଗର୍ବ କରୁଛନ୍ତି।
ଖାଲି କଣ୍ଟାବାଞ୍ଜି ନୁହେଁ, ବଲାଙ୍ଗୀର ଜିଲ୍ଲା ଖୁସି, ପଶ୍ଚିମ ଓଡିଶା ଖୁସି ଯେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଣ୍ଟାବାଞ୍ଜି ଲାଗି ପ୍ରାର୍ଥୀ ଘୋଷଣା ହେଇଛନ୍ ବିଜୁ ଜନତା ଦଳର।
2019ରେ ବରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ ଥିବା ବିଜେପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ମଧ୍ୟ ବିଜେପୁରରେ ନବୀନଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେପୁରବାସୀ ନବୀନଙ୍କୁ 1,10,000ରୁ ଅଧିକ ଭୋଟ ଦେଇ ଜିତାଇଥିଲେ। ନବୀନଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସନତ ଗଡ଼ତିଆଙ୍କୁ ମିଳିଥିଲା 53,482 ଭୋଟ। 57,000ରୁ ଅଧିକ ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଥିଲେ ନବୀନ ପଟ୍ଟନାୟକ। ସେତେବେଳେ ବିଜେପୁରରୁ ନବୀନ ପ୍ରାର୍ଥୀ ହେବା ପରେ ପୁରା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିଥିଲା ଏହାର ପ୍ରଭାବ। 7ରୁ 7 ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀ ଜିତିବା ସହ ବିଜୟ ବାନା ଉଡ଼ାଇଥିଲା ବିଜେଡି। ଏହାଛଡ଼ା ପଶ୍ଚିମ ଓଡ଼ିଶାରେ 38 ବିଧାନସଭା ଆସନରୁ 22ଟି ଆସନରେ ନିଜର ଆଧିପତ୍ୟ ଜାହିର କରିଥିଲା ଦଳ। ଏଥର ମଧ୍ୟ ସମାନ ରଣନୀତି ଆପଣାଇଛି ବିଜେଡି। ପଶ୍ଚିମ ଓଡ଼ିଶାରେ ବିଜେପି ଲହରକୁ ରୋକିବା ପାଇଁ ବିଜେଡି ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଫରକ କେବଳ ଏତିକି, ବିଜେପୁର ବଦଳରେ ଏଥର କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଓଡ଼ିଶାର ନେତା। 147ଟା ନିର୍ବାଚନ ମଣ୍ଡଳୀ ଯାଆନ୍ତୁ ଆପଣ, ସର୍ଭେ କରିବେ, ଲୋକଙ୍କୁ ପଚାରିବେ, ସେ ସମସ୍ତେ କହିବେ ଯେ ନବୀନ ପଟ୍ଟନାୟକ ଆମର ବିଧାୟକ ହୁଅନ୍ତୁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କୁ ଭଲ ପାଇବାର ଏକ ଲକ୍ଷଣ। ନବୀନ ପଟ୍ଟନାୟକ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ନେତା ହେଇକରି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ନବୀନ ପଟ୍ଟନାୟକ ଆଜି ସାରା ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀର ଲୋକଙ୍କର ଜନମାନସର ନେତା, ହୃଦୟର ନେତା। ତେଣୁ ସମସ୍ତେ ଚାହାନ୍ତି ନବୀନ ପଟ୍ଟନାୟକ ଆମର ବିଧାୟକ ହୁଅନ୍ତୁ।
ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ପରେ ସେକେଣ୍ଡ ଟାଇମ୍ ବଲାଙ୍ଗୀର ଜିଲ୍ଲାରୁ ଗୋଟେ ମୁଖ୍ୟମନ୍ତ୍ରୀ ହେବାକେ ଯାଉଛନ୍ତି। ବିଜେଡ଼ିର ରାଙ୍କ ଆଣ୍ଡ ଫାଇଲରେ, କାଡରରେ ଅତ୍ୟନ୍ତ ଖୁସି ଅଛି, ଉତ୍ସାହ ଅଛି, ଆଗ୍ରହ ଅଛି। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଏମ୍ଏଲ୍ଏ ସିଟ୍ରେ, ପାର୍ଲାମେଣ୍ଟ ସିଟ୍ରେ ଆଉ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଏମ୍ଏଲ୍ଏ ପାର୍ଲାମେଣ୍ଟ ସିଟ୍ରେ ଭଲ ପ୍ରଭାବ ପଡ଼ିବ। ସବୁ ସିଟ୍ ଜିତିବାର ସମ୍ଭାବନାଟା ଆମର ଅଛି।
2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ତାର ଦବଦବା ଜାହିର କରିଥିଲା। ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ବିଜେପି ସରକାରରେ ରହିଛି। ସେଭଳି ସମ୍ବଲପୁର ଲୋକସଭାରୁ ଏଥର ସାଂସଦ ପ୍ରାର୍ଥୀ ହୋଇଛନ୍ତି ବିଜେପିର ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିରେ ପଶ୍ଚିମ ଓଡିଶା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି। ଆଉ ଏଥର ବି ପଶ୍ଚିମ ଓଡିଶା ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି BJD supremo Naveen Patnaik. Bureau report, News 7।